Hello students, welcome to my channel Online Gurukul e Learning. ତ ଆଜି ଆମେ କ୍ଲାସ୍ 10ର SA 1 ପାଇଁ, ସମେଟିଭ୍ 1 ପାଇଁ, ଯେଉଁଟାକି ଡିସେମ୍ବର ସରି ଜାନୁଆରୀ 5 ହେବାର ଅଛି, ତାର ବୃତ୍ତର ସ୍ପର୍ଶକ ଯେଉଁ ସିଲାବସ୍ ଥିଲା, ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଠିକ୍ ଅଛି ପିଲାମାନେ? ତ ଇଏ ଏକ୍ଜାମ୍ରେ ପଡ଼ିଥିବା ଭଳିଆ କୋଶ୍ଚିନ୍ ଇଏ ଏକ୍ଜାମ୍ରେ ବି ପଡ଼ିଛି। ତେଣୁ ତାକୁ ଆମେ ଥରଲି ଡିସ୍କସନ୍ କରିବା ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି? ତ ପିଲାମାନେ, ଡେରି ନକରି ଚାଲ ଆରମ୍ଭ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ଯେ ଗୋଟେ ବୃତ୍ତ ଦେଇଛି, ଏ ବି ଗୋଟେ ସ୍ପର୍ଶକ ଦେଇଛି, ଏ ସି ବି ଗୋଟେ ସ୍ପର୍ଶକ ଦେଇଛି। ବର୍ତ୍ତମାନ ମେଜରମେଣ୍ଟ ଅଫ୍ BAC ଦେଇଛି କେତେ? 64 ଡିଗ୍ରୀ। ତାହେଲେ BAC, ତାହେଲେ ଏଇଟା ଦେଇଛି ଆମକୁ 64 ଡିଗ୍ରୀ ଦେଇଦେଇଛି। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ BZC, measurement of BZC, BZC ଚାପର ପରିମାଣ କେତେ, ଡିଗ୍ରୀ ପରିମାପ କେତେ ପଚାରିଛି। ଆଚ୍ଛା, BZC ଚାପର ଡିଗ୍ରୀ ପରିମାପ ମାନେ ସେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ କରୁଛି। ବୁଝିପାରିଲ ପିଲାମାନେ? ଆଚ୍ଛା, ବୃତ୍ତର ସ୍ପର୍ଶକର ଗୋଟେ ପ୍ରପର୍ଟି ପଢ଼ିଥିଲେ। ବର୍ତ୍ତମାନ ଇଏ ବୃତ୍ତର ସ୍ପର୍ଶଖଣ୍ଡ, ଏ ବି ହେଲା ଗୋଟେ ବୃତ୍ତର ସ୍ପର୍ଶଖଣ୍ଡ, ଏ ସି ହେଲା ଗୋଟେ ବୃତ୍ତର ସ୍ପର୍ଶଖଣ୍ଡ, ଆଉ ଇଏ ଦୁଇଟାଙ୍କ ହେଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଇଏ ଚାରିଟାଙ୍କ ମିଶିକି ଗୋଟେ କ'ଣ ହେଇଗଲା? ଚତୁର୍ଭୁଜ ହେଇଗଲା। ତେଣୁ ଚତୁର୍ଭୁଜର ଏଠି ବିପରୀତ କୋଣମାନଙ୍କ ପରିମାଣ ସମଷ୍ଟି କେତେ ହେଲା? 180 ଡିଗ୍ରୀ। ଠିକ୍ ଅଛି? ତ ବର୍ତ୍ତମାନ ଏଇ କୋଣଟା ଆଉ ଏଇ କୋଣଟା ମିଶିକି କେତେ ହେବ? 180 ଡିଗ୍ରୀ ହେବ। ବା ତୁମେ ଅଲଗା ଭାବରେ ବି ପ୍ରୁଭ୍ କରିପାରିବ ତାକୁ। ତେଣୁ ଏଇଟା ବର୍ତ୍ତମାନ ମନେ ରଖ, ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେବ? 180 ହେବ, କାରଣ ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା। ତେଣୁ ବର୍ତ୍ତମାନ ଆମେ କହିପାରିବା ମେଜରମେଣ୍ଟ ଅଫ୍ BOC, ଚାପର ପରିମାଣ 180 ମାଇନସ୍ 64। ଠିକ୍ ଅଛି? ତେଣୁ କେତେ ହେଲା? 6, 116 ଡିଗ୍ରୀ। କେତେ ହେଲା? 116 ଡିଗ୍ରୀ। ବୁଝିପାରିଲ? ତେଣୁ ଏଇଟା ବୃତ୍ତର ଇଏ ହେଲା ବ୍ୟାସାର୍ଦ୍ଧ ଦୁଇଟାଙ୍କ ଆଉ ସ୍ପର୍ଶକ ଖଣ୍ଡ ଦୁଇଟାଙ୍କ, ଇଏ ଚାରିଟାଙ୍କ ଗୋଟେ କ'ଣ ଚତୁର୍ଭୁଜ ହେଇଗଲା। ଚତୁର୍ଭୁଜ ହେଇଗଲେ ଏ ବିପରୀତ କୋଣର ପରିମାଣ କେତେ? 180 ଡିଗ୍ରୀ ହେଇଯିବ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। AXT ଚାପର ପରିମାଣ ଦେଇଛି କେତେ ନା 60 ଡିଗ୍ରୀ। AXT ଚାପର ପରିମାଣ ଦେଇଛି 60 ଡିଗ୍ରୀ। ତାମାନେ AXT ଚାପ କେନ୍ଦ୍ରରେ କେତେ କରୁଛି ନା 60 ଡିଗ୍ରୀ କୋଣ କରୁଛି। ବୁଝିପାରିଲ ପିଲାମାନେ? ABT କେତେ ପଚାରିଛି? ପଚରାଯାଇଛି ABT। ଆଚ୍ଛା, ଏ ଏଇଟା ବି ଟିଟାକୁ ବର୍ତ୍ତମାନ ଯୋଡ଼ିଦେବା। ଆଚ୍ଛା ଦେଖ, ଏଇଟା ଗୋଟେ ଚାପର ପରିମାଣ, ଡିଗ୍ରୀ ପରିମାପ, ଏଇଟା ହେଲା ତାର ବିପରୀତ ଚାପାନ୍ତର୍ଲିଖିତ କୋଣ। ତାହେଲେ କେତେ ହେଇଯିବ? ତାର ଅଧା ହେଇଯିବ, ବୃତ୍ତରେ ଆମେ ପଢ଼ିଛନ୍ତି। ତେଣୁ ଏଇଟା ହେଇଯିବ କେତେ? 30 ଡିଗ୍ରୀ ହେଇଯିବ। ତେଣୁ ମେଜରମେଣ୍ଟ ଅଫ୍ ABT କେତେ ହେଇଗଲା? 30 ଡିଗ୍ରୀ। ବୁଝିପାରିଲ ପିଲାମାନେ ଆନ୍ସର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଦେଇଛି କ୍ୟୁ ବି ଦେଇଛି। ଆଚ୍ଛା, ଇଏ ଗୋଟେ ସ୍ପର୍ଶକ ଦେଇଛି, ଇଏ ବି ସ୍ପର୍ଶକ ଦେଇଛି। କ୍ୟୁ ବି ଦେଇଛି କେତେ ଆମର? ଏଇଟା ଆମକୁ ଦେଇଛି କେତେ? 4 ସେଣ୍ଟିମିଟର। କେତେ ଦେଇଛି? 4 ସେଣ୍ଟିମିଟର। RC ଦେଇଛି ସେମିତି ଆମକୁ 5 ସେଣ୍ଟିମିଟର। ସେ ପଚାରିଛି ଆମକୁ କ'ଣ? RQ ପଚାରିଛି। ଠିକ୍ ଅଛି, RQ ପଚାରିଛି। ତେଣୁ RQଟା କ'ଣ ହେବ ଦେଖ, ଏଇ ଯେଉଁ RQଟା କ'ଣ ହେବ? ଏଇଠି ଗୋଟେ ବିନ୍ଦୁ ଅଛି ପି, ତେଣୁ RP plus PQ। ବୁଝିହେଲା? ତେଣୁ RPରେ PQ ମିଶିଲେ ଯାଇକି RQ ହିଁ ହେବ। ବର୍ତ୍ତମାନ RPଟା କାହା ସହିତ ସମାନ ନା RC ସହିତ ସମାନ। RPଟା କାହା ସହିତ ସମାନ? RC ସହିତ ସମାନ। କ'ଣ ପାଇଁ ପିଲାମାନେ ଦେଖ ନା, ଗୋଟେ ନିର୍ଦ୍ଦିଷ୍ଟ ବହିସ୍ଥ ବିନ୍ଦୁରୁ ଯଦି ବୃତ୍ତ ପ୍ରତି ଯେଉଁ ସ୍ପର୍ଶଖଣ୍ଡ ଟଣା ହେଇଥାଏ, ସେମାନଙ୍କ ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଏଇଟା ଆମେ ଗୋଟେ ଉପପାଦ୍ୟରେ ପଢ଼ିଛନ୍ତି, ହେଲା। ତେଣୁ ବହିସ୍ଥ ବିନ୍ଦୁ ଏଠି ଆର୍, ଆର୍ ଇଏ ଗୋଟେ ସ୍ପର୍ଶଖଣ୍ଡ, ଇଏ ବି ଗୋଟେ ସ୍ପର୍ଶଖଣ୍ଡ। ତେଣୁ ଆର ଦୈର୍ଘ୍ୟ ଯେତିକି ହେବ, ଆର ଦୈର୍ଘ୍ୟ ବି ସେତିକି ହେବ। ସେମିତି ଏଇଟା କ୍ୟୁ ବିନ୍ଦୁରୁ ସ୍ପର୍ଶଖଣ୍ଡ, ସେମିତି ଆର ଦୈର୍ଘ୍ୟ ଯେତିକି ହେବ, ଆର ଦୈର୍ଘ୍ୟ ସେତିକି ହେବ। ତେଣୁ ଏଇଟା କ୍ୟୁ ବି ସହ ସମାନ ହେବ। ତେଣୁ RC କେତେ ଦେଇଛି ନା 5 ସେଣ୍ଟିମିଟର, କ୍ୟୁ ବି ଦେଇଛି କେତେ? 4 ସେଣ୍ଟିମିଟର। ଟୋଟାଲ ମିଶିଗଲା 9 ସେଣ୍ଟିମିଟର। ବୁଝିଗଲା? ତେଣୁ RQ ହେଇଗଲା 9 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର ଦେଇଛି। ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ଛେଦକ ଦେଇଛି। ବର୍ତ୍ତମାନ PA ଦେଇଛି କି ଆମର କେତେ ନା 8 ସେଣ୍ଟିମିଟର। PA ଦେଇଛି ଏଠି ଆମର 8 ସେଣ୍ଟିମିଟର। ବୁଝିପାରିଲେ ପିଲାମାନେ? ତାହେଲେ AB ଦେଇଛି 10 ସେଣ୍ଟିମିଟର, AB ଦେଇଛି 10 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର। PT କେତେ ପଚାରିଛି। ତେଣୁ ଆମେ ଗୋଟେ ପ୍ରୁଭ୍ କରିଥିଲେ ଯେ PT ହେଲା PA into PB PTର square. ଏ ଫର୍ମୁଲା ଆମେ ପ୍ରୁଭ୍ କରିଛନ୍ତି। ଠିକ୍ ଅଛି? ତେଣୁ ଏଠି ସେଇ ଫର୍ମୁଲା ହିଁ ପକାଇବା। ତେଣୁ PA କେତେ ଆମର? PA ଦେଇଛି 8, ଆଚ୍ଛା, PB କେତେ? ଆଚ୍ଛା, PBଟା ଦେଖ, PBଟା ହେଲା PA plus AB। PBଟା ହେଲା ଆମର PA plus AB। ତେଣୁ PA plus AB, ତେଣୁ 10 8 18 ସେଣ୍ଟିମିଟର। କେତେ ହେଲା? 18 ସେଣ୍ଟିମିଟର। ତେଣୁ ଏଠି PB ଜାଗାରେ ପକାଇବା 18, ତେଣୁ PTର ସ୍କୋୟାର। ତାମାନେ ଏମାନଙ୍କର ରୁଟ୍ ଓଭର 8 ଗୁଣନ 18 ରୁଟ୍ ଓଭର ହେଲା କେତେ? PT। ଠିକ୍ ଅଛି। ବର୍ତ୍ତମାନ ଆକୁ କେମିତି ସଲ୍ଭ କରିବ ଦେଖ। 8ଟାକୁ କରିଦେବ 2 ଗୁଣନ 4, 18ଟାକୁ କରିଦେବ 2 ଗୁଣନ 9, ଏଇଟା ହେଲା PT। ଆଚ୍ଛା, 2 ଦୁଇଟା ଅଛି, ତେଣୁ ବର୍ଗମୂଳରେ କେତେଟା ଯିବ? ଗୋଟିଏ ଯିବ। 4 କେତେଟା ଅଛି? ତ 4ର ବର୍ଗମୂଳ କେତେ? 2। 3 9ର ବର୍ଗମୂଳ 3 ହେଲା PT। ଏଇଟା ଗୁଣି ଦିଅ, 4 3 12, ତେଣୁ କେତେ ହେଲା ଆନ୍ସର୍? 12 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଏଇଟା ଦେଇଛି ଆମର 12 ସେଣ୍ଟିମିଟର ହେଇଗଲା। ପିଲାମାନେ, ବୁଝିପାରିଲ? ତେଣୁ ଏଇ ଫର୍ମୁଲା ଆମର ୟୁଜ୍ କରାଗଲା। PA ହେଲା PB into PTର ସ୍କୋୟାର। ଏଇଟା ଆମେ ପ୍ରୁଭ୍ ବି କରିଛନ୍ତି ଆଗରୁ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। ବର୍ତ୍ତମାନ ଏଠି ଦୁଇଟା ସ୍ପର୍ଶକ ଦେଇଛି। ବର୍ତ୍ତମାନ OPA ଦେଇଛି କେତେ? ଓ ଏଇଟା OPA ଦେଇଛି 20 ଡିଗ୍ରୀ। କେତେ ଦେଇଛି? 20 ଡିଗ୍ରୀ ଦେଇଛି। ବର୍ତ୍ତମାନ ଦେଇଛି କେତେ? BOP ପଚାରିଛି। BOP, ସରି, BOP ଏଇଟା ପଚାରିଛି। ଆଚ୍ଛା, ଏଇ କୋଣଟା ଆମକୁ ପଚାରିଛି। ଦେଖ ପିଲାମାନେ, ତୁମେ ଜାଣିଥିବ ଯେ ବୃତ୍ତର ସ୍ପର୍ଶଖଣ୍ଡ ବୃତ୍ତର କେନ୍ଦ୍ରବିନ୍ଦୁରୁ ତା ବ୍ୟାସାର୍ଦ୍ଧଟା ତା ପ୍ରତି କ'ଣ କରେ? ଲମ୍ବ ଅଟେ। କ'ଣ ଅଟେ? ଲମ୍ବ ଅଟେ। ତାହେଲେ ଏଟା କେତେ ହେଇଯିବ? 90 ଡିଗ୍ରୀ। କେତେ ହେଇଯିବ? 90 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଏଇଟା ଏଇ ଇଏ ଗୋଟେ ତ୍ରିଭୁଜ, ଇଏ ବି ଗୋଟେ ତ୍ରିଭୁଜ। ତ ଏଠି ବି ସମକୋଣ ହେଉଛି, ଏଠି ବି ସମକୋଣ ହେଉଛି। ଏଟା ତ ସାଧାରଣ ବାହୁ, ଇଏ ହେଲା କର୍ଣ୍ଣ କର୍ଣ୍ଣ। ତେଣୁ ସକ ବା ତ୍ରିଭୁଜ ସର୍ବସମତା ଅନୁସାରେ ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ କ'ଣ ସର୍ବସମ ହେବ। ତେଣୁ ଏ କୋଣ ଏ କୋଣ ସହ କ'ଣ ହେବ? ସମାନ ହେବ। ବର୍ତ୍ତମାନ BOP ତ୍ରିଭୁଜରେ, BOP ଏଇ ଯେଉଁ ତ୍ରିଭୁଜଟାକୁ ଦେଖୁଛନ୍ତି ଆମେ ବର୍ତ୍ତମାନ, ଏଠି ଇଏ 90 ଡିଗ୍ରୀ, ଇଏ 20 ଡିଗ୍ରୀ, ଇଏ କେତେ ହେବ ନା 180ରୁ ଆମେ ଫେଡ଼ିବା, 180ରୁ ଆମେ ଫେଡ଼ିବା 90 ମିଶାଣ 20। ତେଣୁ 180 ଫେଡ଼ାଣ 110, ତେଣୁ କେତେ ହେଲା? 70 ଡିଗ୍ରୀ। ତେଣୁ ଏଇଟା ଆମର ବାହାରିଲା କେତେ? 70 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତେଣୁ ଏଇଟା 70 ଡିଗ୍ରୀ ହେଲା। ତେଣୁ କ୍ୱେଶ୍ଚିନ୍ ନମ୍ବର 6, AXT ଦେଇଛି ତୁମର 80 ଡିଗ୍ରୀ। ତାମାନେ ଏ ଚାପ କରୁଛି କେନ୍ଦ୍ରରେ କେତେ ଡିଗ୍ରୀ କରୁଛି ନା 80 ଡିଗ୍ରୀ କରୁଛି। ତେଣୁ ଏଇଟା କରୁଛି ଆମର 80 ଡିଗ୍ରୀ। ଠିକ୍ ଅଛି। ପଚାରିଛି କ'ଣ? ATP, ATP। ଆଚ୍ଛା, ଯଦି ଆମେ ଯୋଡ଼ିଦେବା ଏଟାକୁ, ଆଚ୍ଛା, ତେଣୁ ଏଇ କୋଣଟା ହିଁ ପଚାରିଛି, ATP ପଚାରିଛି। ବର୍ତ୍ତମାନ ଦେଖ, ଆଚ୍ଛା, ଠିକ୍ ଅଛି। ଏଇଟା ଯଦି 80 ଡିଗ୍ରୀ ହେଲା, ବର୍ତ୍ତମାନ ଏଇ କୋଣଟା ଆଉ ଏଇ କୋଣଟା କେତେ ହେବ ସେଟା ଆମେ ଜାଣିବା। ଦେଖ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ, ତେଣୁ ଦୁଇଟାଙ୍କ ସମାନ। ଦୁଇଟାଙ୍କ ସମାନ ହେଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। OTOA ଏଟା ଗୋଟେ କ'ଣ ହେଇଯିବ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଲେ ତେଣୁ ଏଇ କୋଣଟା ଏଇ କୋଣ ସହ ସମାନ ହେବ। କ'ଣ ହେବ? ସମାନ ହେବ। ତେଣୁ ଏଇଟା 80, ଟୋଟାଲ ତିନିଟାଙ୍କ ମିଶିକି କେତେ? 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଏଇ ଦୁଇଟାଙ୍କ ମିଶିକି କେତେ? 100। 100 ମାନେ ଅଧା ଅଧା ଯଦି କରିଦେବା, ତାହେଲେ OTA କୋଣଟା ହେଇଯିବ 50, ସେମିତି OAT କୋଣଟା ହେଇଯିବ 50। ବୁଝିପାରିଲ ପିଲାମାନେ? ତେଣୁ ଏଇଟା ହେଇଯିବ 50। କିନ୍ତୁ ଆମକୁ ପଚାରିଛି ATP। ତେଣୁ ATP କୋଣଟା କ'ଣ ହେଇଯିବ? 90 ମାଇନସ୍ 50 ସମାନ 40 ଡିଗ୍ରୀ। କାହିଁକି 90 ମାଇନସ୍ 50 ହେବ? ଦେଖ, OTP କୋଣଟା କେତେ ହେଇଯିବ? କାରଣ OTP କୋଣଟା ହେଇଯାଉଛି 90 ଡିଗ୍ରୀ। କ'ଣ ପାଇଁ 90 ଡିଗ୍ରୀ ନା ଏଇଟା ଦେଖ, ଗୋଟେ ସ୍ପର୍ଶକ ଖଣ୍ଡ, ଇଏ ତାକୁ କ'ଣ ଏଇ ତା ପ୍ରତି ହେବ ଲମ୍ବ। ତେଣୁ ଏଇ କୋଣଟା ଟୋଟାଲ ହେଲା 90 ଡିଗ୍ରୀ। 90 ଡିଗ୍ରୀରୁ ଇଏ ଯଦି 50 ଗଲା, ଇଏ ରହିବ ଆଉ କେତେ? 40 ଡିଗ୍ରୀ। ତ ଏଇଟା ଥିଲା ଆମର, ଇଏ ଥିଲା ଆଜି ପାଇଁ 6ଟା କୋଶ୍ଚିନ୍। ତ ଏଇଟା ପାର୍ଟ 1, ତେଣୁ ଆଗକୁ ଆହୁରି କୋଶ୍ଚିନ୍ ଆସିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କର।